ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଆରମ୍ଭ ହୋଇଛି ରାମନାଟକ ନୃତ୍ୟ। ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ପରେ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ତାରିମୀର ପ୍ରସିଦ୍ଧ ଶୈବପୀଠ ବାବା ବାଲୁଙ୍କେଶ୍ୱରଙ୍କ ପୀଠରେ ଆରମ୍ଭ ହୋଇଛି ରାମନାଟକ ନୃତ୍ୟ। ଏହି ନୃତ୍ୟରେ ପରିବେଷଣ କରିଛନ୍ତି ତାରିମି ଗ୍ରାମର କୁନି କୁନି କଳାକାରମାନେ। ଆଖପାଖ ଅଞ୍ଚଳରୁ ଶହ ଶହ ଶ୍ରଦ୍ଧାଳୁ ବାବା ବାଲୁଙ୍କେଶ୍ୱର ପୀଠରେ ପହଞ୍ଚି ପୂଜା ଅର୍ଚ୍ଚନା କରିବା ସହିତ ଆଶୀର୍ବାଦ ମଧ୍ୟ ଦେଇଥିଲେ। ସନ୍ଧ୍ୟା ସମୟରେ କୁନି କୁନି କଳାକାରମାନେ ଗୀତିନାଟ୍ୟ ଚମତ୍କାର ଭାବେ ପରିବେଷଣ କରି ଏହି କାର୍ଯ୍ୟକ୍ରମକୁ ଆଗକୁ ନେଇଥିଲେ। ଫଳରେ କୁନି କୁନି କଳାକାରଙ୍କ ନୃତ୍ୟକୁ ଦେଖି ବେଶ୍ ଆକର୍ଷିତ ହୋଇଥିଲେ ଦର୍ଶକମାନେ। ଏହି କାର୍ଯ୍ୟକ୍ରମ ଦୀର୍ଘ 10 ବର୍ଷ ଧରି ପାଳନ ହୋଇଆସୁଅଛି ଏବଂ ତାରିମୀର ସମସ୍ତ ଗ୍ରାମବାସୀ ବୃନ୍ଦ ଯୋଗଦେଇ ସାହାଯ୍ୟ ସହଯୋଗ କରିଥିଲେ। ଖୋର୍ଦ୍ଧାରୁ ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।